ମୋର ବୟସ ହେଲା 20 ଆଣ୍ଡ ମୁଁ ଏଇଠି ଆସିଛି, ଭୁବନେଶ୍ୱରରେ ମୁଁ ପାଠ ପଢ଼େ। ଆଣ୍ଡ ଯେହେତୁ ଆଜି ଇଲେକ୍ସନ୍ ଅଛି, ତ ମୁଁ ଆସିଛି ଭୋଟ୍ ଦେବାକୁ ଆଉ ଭୋଟ୍ ଦେବି।
ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛନ୍ତି?
ହଁ, ଆଜି ଫାର୍ଷ୍ଟ ଟାଇମ୍। ୟୁଥ୍ମାନଙ୍କୁ କହିବି ଆସିକି ଭୋଟ୍ ଦିଅନ୍ତୁ। ଆଉ ଯେହେତୁ ଏଇଟା ଆମର ଗୋଟେ କର୍ତ୍ତବ୍ୟ କି ଆମର ଗୋଟେ ଦିନ ଆମକୁ ଛୁଟି ମିଳୁଛି କିମ୍ବା ଆମକୁ ମିଳୁଛି କି ଆସିକି ଭୋଟ୍ ଦିଅ, ଗୋଟେ ଦିନ ଆମକୁ ଫ୍ରି ମିଳୁଛି, ଏଇଟାକୁ ଆମେ ଯଦି ୟୁଟିଲାଇଜ୍ କରିବା ଆସିକି ଭୋଟ୍ ଦେବା ପାଇଁ, ଆଜ୍ ଏ ୟୁଥ୍ ଆମର ଗୋଟେ ଯୋଗଦାନ ରହିବ, ଆମର ଯେଉଁଟା ସୋସାଇଟି ଅଛି, ଆମ ସୋସାଇଟିକୁ, ଆମ କଣ୍ଟ୍ରିକୁ ଗୋଟେ ଯୋଗଦାନ ରହିବ। ତ ସେଥିପାଇଁ କହିବି ସମସ୍ତଙ୍କୁ କି ଆସିକି ଭୋଟ୍ ଦିଅନ୍ତୁ। ଭୋଟ୍ ଦେଲେ ଆମର ନେସନ୍ ବଢ଼ିବ ଆଗକୁ, ଷ୍ଟେଟ୍ ବଢ଼ିବ ଆଗକୁ। ତ ସେଥିପାଇଁ କହିବି ସମସ୍ତଙ୍କୁ ଆସିକି ଭୋଟ୍ ଦିଅନ୍ତୁ।
କ'ଣ ଚିନ୍ତା କରିକି ଭୋଟ ଦେଲେ?
ଚିନ୍ତା କରିଛି ଯେ ଯେହେତୁ ଆମର କାମ ମେନ୍ ହେଲା ଆମର ଲୋକଙ୍କର ପ୍ରୋଗ୍ରେସନ୍ କ'ଣ ରହିଛି, ଆମର ଷ୍ଟେଟ୍ ଆଉ ଆମର ନେସନ୍ରେ କ'ଣ କାମ କରିବାର ଅଛି ଆଉ ଲୋକ କ'ଣ କାମ କରିଛନ୍ତି, ସେଇ ତାକୁ ଦେଖିକି ଆମେ ଭୋଟ୍ ଦେଲି ମୁଁ ଆଜି। ତ ଯେହେତୁ ଆଗକୁ କ'ଣ ସ୍କିମ୍ ଅଛି କାହାର, କିଏ କେମିତି କାମ କରିବ ଆଉ କିଏ କେମିତି କାମ କରିଛି, ତାକୁ ଦେଖିକି ଯଦି ଭୋଟ୍ ଦେବେ, ନିଜ ଅଞ୍ଚଳରେ ଯିଏ ଭଲ କାମ କରିଛି ଆଉ ଯିଏ ଆପଣଙ୍କୁ ଲାଗୁଛି କି ଯେ ଭଲ କାମ କରିବାକୁ ଯାଉଛି, ତାକୁ ଭୋଟ୍ ଦେଲେ ଆପଣଙ୍କର ସେଇ ଅଞ୍ଚଳର ପ୍ରଗତିଟା ଆଉ ଟିକେ ଆଗକୁ ଯିବ।
22 ବର୍ଷ ହେଲା।
ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି କି ଆପଣ?
ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଲି।
ହଁ, ତ କେତେବେଳେ ଆସିଲେଣି, କେମିତି କ'ଣ ବ୍ୟବସ୍ଥା ହେଇଛି?
ଏବେ ଆସିଲି, ସାଙ୍ଗେ ସାଙ୍ଗେ ହେଇଗଲା ତ, ସବୁ ଖାଲି ଥିଲା ତ ଜଲ୍ଦି ଜଲ୍ଦି ହେଇଗଲା ଆଉ।
କି ବୁଥ୍ କରାହେଇଛି ଏଇଟା?
କି ବୁଥ୍?
ସଖୀ ବୁଥ୍ ଗୋଟେ କରାହେଇଛି।
ସଖୀ ବୁଥ୍ ସେଟା।
ହଁ, ଲେଡ଼ିସ୍ ମାନେ ଦେଖୁଛନ୍ତି ନା ଦାୟିତ୍ୱ କମାନେ ରହିଛନ୍ତି ସବୁ?
ହଁ, ସବୁ ଲେଡ଼ିସ୍ ମାନେ ଅଛନ୍ତି, ମୁଁ ଦେଖିଲି ଅଧିକ ମାନେ ମ୍ୟାକ୍ସିମମ୍ ଲେଡ଼ିସ୍ ମାନେ ଅଛନ୍ତି।
ହଁ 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 କ'ଣ ଚିନ୍ତା କରିକି ଦେଲେ, ଯେହେତୁ ୟୁଥ୍ ଭୋଟ ହିସାବରେ?
ୟୁଥ୍ ଭୋଟ୍ ମାନେ ଆଗକୁ କେମିତି, ଆମେ ତ ୟୁଥ୍, ଆମର ଆହୁରି ଅଛି କେତେ ବର୍ଷ ଆମେ ବଞ୍ଚିବାକୁ, ତ ଯିଏ ଡେଭଲପମେଣ୍ଟ କରି ଆମ ପାଇଁ, ଯିଏ ଆଗକୁ ଯେମିତି ସଷ୍ଟେନେବଲ୍ ଡେଭଲପମେଣ୍ଟ ହେବ ଯିଏ, ସେମିତି ଆମେ ସେଇ ହିସାବରେ ଭାବିକି କରିଛୁ। ଖାଲି ଆଜିର ତାଙ୍କେ ଦେଖିକି କରୁଛନ୍ତି, ଯିଏ ଫ୍ୟୁଚର୍ ଭାବିକି କରୁଛି, ଆଗକୁ ଯିଏ ଚିନ୍ତା କରୁଛି, ଆମେ ତାକୁ ଭୋଟ୍ ଦେଲୁ।
ବୟସ 80।
ହଁ, ଭୋଟ ଦେବା ଆସିଛନ୍ତି, ଶାରୀରିକ ଅସୁସ୍ଥତା ବି ରହିଛି।
ଶାରୀରିକ ଅସୁସ୍ଥତା ରହିଥିବା ଯୋଗୁଁ ତ ଅବସ୍ଥାରେ ମୁଁ ଆସିଛି।
ହଁ
ଭୋଟ୍ ଦେବା ପାଇଁ ମୋର ପ୍ରବଳ ଇଚ୍ଛା ସବୁବେଳେ।
ହଁ
ମୁଁ କେବେ ଭୋଟ୍ ଛାଡ଼େନି।
ହଁ, କେମିତି କ'ଣ?
ବାର ଆସୋସିଏସନ୍ ବି ଦିଏ।
ହଁ, କେମିତି କ'ଣ ସାର୍ ଆସିଲେ ଘର ପାଖରୁ?
ମୋର ଜୁନିୟର ଜଣେ ନେଇକିରି ଆସେ।
ହଁ, ଏଠି ସାର୍ କ'ଣ ବ୍ୟବସ୍ଥା ହେଇଛି ଭୋଟ ଦେବାକୁ ଆସିଲା ବେଳେ? ଷ୍ଟାଚୁ ଅଛି, କ'ଣ କରିଛନ୍ତି ବ୍ୟବସ୍ଥା ମାନେ ବୟସ୍କ ଆଉ?
ଏଇଟା ଏଇ ଯେଉଁ ହ୍ୱିଲ୍ ଚେୟାରଟା କରିଛନ୍ତି, ଏଇଟା ବହୁତ ସୁବିଧା ହେଇଛି ଆସିବା ପାଇଁ ଭିତରକୁ।
ହଁ, ହୁଇଲ୍। ହଁ, ହୁଁ, କ'ଣ ସାର୍ ଦେଖିକି ଭୋଟ ଦେଉଛନ୍ତି ଏଥର, କ'ଣ ରହିଛି ସାର୍ ମନରେ?
ଏଇଥର ଗୋଟେ ଚେଞ୍ଜ ଦରକାର ବୋଲି ମୋ ଇଚ୍ଛା, କିନ୍ତୁ କ'ଣ ହେଉଛି କିଛି ଠିକଣା କହିପାରିବିନି।
ହଁ, ଲୋକଙ୍କ ଭିତରେ ସାର୍ ଭୋଟ ଦେବାକୁ ନେଇ କେତେ ଉତ୍ସାହ ଅଛି ଦେଖୁଛନ୍ତି?
ଉତ୍ସାହ ତ ବେଶୀ ଥିବା କଥା, କ'ଣ ପାଇଁ ଇଚ୍ଛା ଯେତେବେଳେ ଗୋଟେ ରକମ ଅଛି, ସେଇଥିପାଇଁ ଭୋଟ୍ ଦେବା ପାଇଁ।
ହଁ, ଅପିଲ କ'ଣ କରିବେ ସାର୍ ୟୁଥ୍ ଭୋଟରମାନଙ୍କୁ ଆଉ ବୟସ୍କ?
ଭଲ ପାର୍ଟି, ଭଲ ଭୋଟରକୁ ଆପଣଙ୍କର କ୍ୟାଣ୍ଡିଡେଟ୍କୁ ଦେଖିକି ଭୋଟ୍ ଦିଅନ୍ତୁ।